ଟିମ ଇଣ୍ଡିଆ ପାଇଁ ଗୁଡ୍ ନ୍ୟୁଜ୍, ରାଜକୋଟ ଟେଷ୍ଟକୁ ଫେରିବେ ଅଶ୍ୱିନୀ। ଟିମ ଇଣ୍ଡିଆ ପାଇଁ ଗୁଡ୍ ନ୍ୟୁଜ୍, ଦଳକୁ ଫେରିବେ ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ରାଜକୋଟ ଟେଷ୍ଟର ତୃତୀୟ କିମ୍ବା ଚତୁର୍ଥ ଦିନରେ ଦଳ ସହିତ ସାମିଲ ହେବା ନେଇ ସୂଚନା ମିଳିଛି। ମ୍ୟାଚ୍ର ତୃତୀୟ ଦିନ ପରିବାରରେ କାହାର ମେଡିକାଲ ଏମର୍ଜେନ୍ସି କାରଣରୁ ବିରତି ନେଇଥିଲେ, କିନ୍ତୁ ଏବେ ଦଳକୁ ଫେରିବା ନେଇ ସୂଚନା ମିଳିଛି। ଖବର ଅନୁଯାୟୀ, ରାଜକୋଟରେ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଛି ତୃତୀୟ ଟେଷ୍ଟ। ହେଲେ ମ୍ୟାଚ୍ର ଦ୍ୱିତୀୟ ଦିନ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ। ହଠାତ୍ ଭାରତୀୟ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ମା ଅସୁସ୍ଥ ଥିବାର ଖବର ଆସିଥିଲା, ଯାହାପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ। ତେଣୁ ମାଙ୍କ ଦେହ ଖରାପ ଲାଗି ଅଶ୍ୱିନୀ ତୃତୀୟ ଟେଷ୍ଟ ଅଧାରୁ ନିଜ ଘରକୁ ଫେରିବା ପାଇଁ ବୋର୍ଡକୁ ଜଣାଇଥିଲେ। ଆଉ ବୋର୍ଡ ତୁରନ୍ତ ଅଶ୍ୱିନୀଙ୍କୁ ଘରକୁ ଯିବା ଲାଗି ଅନୁମତି ଦେଇଥିଲେ। ଏହାପରେ ଅଧା ମ୍ୟାଚ୍ରୁ ଘରକୁ ଫେରିଥିଲେ ଅଶ୍ୱିନୀ। ହେଲେ ଏବେ ସେ ତୃତୀୟ ଟେଷ୍ଟ ମ୍ୟାଚ୍କୁ ଫେରୁଥିବା ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ, ମ୍ୟାଚ୍ର ଚତୁର୍ଥ କିମ୍ବା ପଞ୍ଚମ ଦିନ ଭାରତୀୟ ଟିମ୍ ସହିତ ଯୋଗ ଦେବେ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ତେବେ ସେ ବ୍ୟାଟିଂ କରିବାକୁ ଆସୁଛନ୍ତି କି ବୋଲିଂ କରିବାକୁ ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା।